ଆଜିଠାରୁ ମୋଦିଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ସେ ନେଇ ସସ୍ପେନ୍ସ ଧୀରେ ଧୀରେ ଦୂର ହେବାରେ ଲାଗିଛି। ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିବାରେ ଲାଗିଛି। ସୂଚନା ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ପିଏମ୍ଓରୁ ଫୋନ୍ ଆସିଥିବା ଜଣାପଡ଼ିଛି। ଏହାପରେ ଧର୍ମେନ୍ଦ୍ର ଆକବର ରୋଡ୍ରେ ଥିବା ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। ସେହିପରି ରାଜନାଥ ସିଂଙ୍କୁ କ୍ୟାବିନେଟ୍ରେ ରିପିଟ୍ କରିପାରନ୍ତି ମୋଦି। ଏହାଛଡ଼ା ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ନମ୍ବର 1 ନୀତିନ ଗଡ଼କରୀଙ୍କ ପାହ୍ୟା ବଦଳିପାରେ। କୁହାଯାଉଛି ଏଥର ମୋଦିଙ୍କ ପରେ ସବୁଠୁ ବଡ଼ ଗୁରୁଦାୟିତ୍ୱ ନୀତିନ ଗଡ଼କରୀଙ୍କୁ ମିଳିପାରେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗତଥର କାମଚଳା ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏଥର ଅର୍ଥ ପୀୟୁଷଙ୍କୁ ମିଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ଏଥର ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି। ତେବେ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ମୃତି ଇରାନୀଙ୍କୁ ମିଳିପାରେ ପ୍ରମୋସନ। କାରଣ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆମେଥିରୁ ମାତ୍ ଦେବା ପରେ ଦଳ ଏବଂ ସଂଘ ପରିବାରରେ ସ୍ମୃତିଙ୍କ ଗୁରୁତ୍ୱ ବଢ଼ିଛି। ସେହିପରି ଏଥର ଲୋକସଭା ନିର୍ବାଚନ ଲଢ଼ିଥିବା ରବିଶଙ୍କର ପ୍ରସାଦ ବି ମନ୍ତ୍ରିମଣ୍ଡଳରେ ରହିବାର ସମ୍ଭାବନା ରହିଛି। ପାଟନା ସାହିବରୁ ଶତ୍ରୁଘ୍ନ ସିହ୍ନାଙ୍କୁ ହରାଇବା ପରେ ରବିଶଙ୍କରଙ୍କୁ ଏହାର ପୁରସ୍କାର ମିଳିପାରେ। ଏହାଛଡ଼ା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିକେ ସିଂ ଏବଂ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ବି ଏଥର ମନ୍ତ୍ରୀପଦ ମିଳିପାରେ। ଏହାଛଡ଼ା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏନ୍ଡିଏ ସହଯୋଗୀ ଶିବସେନାର ଅରବିନ୍ଦ ସାୱନ୍ତ ଏବଂ ଅକାଳୀ ଦଳର ହରସିମରତ କୌରଙ୍କୁ ମନ୍ତ୍ରୀପଦ ମିଳିପାରେ। ସେହିପରି ଜେଡିୟୁରୁ 2 ଜଣ ଓ ଆପନା ଦଳର ଜଣେ ସଦସ୍ୟଙ୍କୁ ମନ୍ତ୍ରୀପଦ ମିଳିପାରେ।
माध्यम से मैं प्रधानमंत्री जी का और हमारे राष्ट्रीय अध्यक्ष अमित जी शाह का बहुत बहुत आभार प्रकट करता हूं कि उन्होंने मुझ पर विश्वास प्रकट किया। बीकानेर की जनता की ओर से पुनः आभार। और जो आप विजन की बात कर रहे थे, 2019 और 24 का कालखंड भारतवर्ष के लिए बहुत महत्वपूर्ण रहने वाला है। हमारे प्रधानमंत्री जी ने साफ साफ रेखांकित किया है कि भारत एक विकासशील देश है। ये टैग लंबे अरसे से भारत पर लगा हुआ है। हम इस टैग को हटाना चाहते हैं।
अपने क्षेत्र की जनता का भी आभार व्यक्त करती हूँ। टिकट मिल जाए और वहाँ से जनता न लगे, चुनाव न जीताए, तो मुझे लग रहा है कि सबसे आभार की पात्र वहाँ की जनता है। और इस बार का चुनाव जो था वो सीधे डायरेक्ट प्रधानमंत्री से जुड़।
Yeah, I received a call. I received a call from the Honorable Party President Shri Amit Shah, wherein he said that I should be there in the home office of the Honorable Prime Minister at 5 o'clock.
शाम को एनडीए की सरकार का गठन हो रहा है। प्रधानमंत्री जी और मंत्रिपरिषद जब ओथ लेने जा रही है, तब माननीय प्रधानमंत्री नरेंद्र भाई मोदी जी और हमारे राष्ट्रीय अध्यक्ष अमित शाह जी ने मेरे पर पुनः एक बार विश्वास जताया है और मुझे भी इस सरकार में शामिल होने के लिए निमंत्रण मिला है। मैं आदरणीय प्रधानमंत्री जी का और हमारे पार्टी अध्यक्ष अमित शाह जी का आभार।